Hello everyone, welcome to my channel. This is Chiranjit. So ମୁଁ ଆଣିଛି ଗୋଟେ ନେକ୍ସଟ ଟପିକ୍, ଯେଉଁଟାକି ଅଛି 48 ଲଜ୍ ଅଫ୍ ପାୱାର ବୁକ୍ରୁ। ସୋ ଏଇଟ୍ଥ ଲ ଆମେ କଣ୍ଟିନ୍ୟୁ କରିବା। Make other people come to you, use bait if necessary. ଅନ୍ୟ ଲୋକମାନେ ଆପଣଙ୍କ ପାଖକୁ ଆସନ୍ତୁ, ଯଦି ଆବଶ୍ୟକ ହୁଏ ତାହେଲେ ପ୍ରଲୋଭନ ବି ଦେଖାନ୍ତୁ। ସୋ ଯେତେବେଳେ ତୁମେ ଅନ୍ୟ ଜଣଙ୍କୁ କିଛି କାମ କରିବାକୁ ବାଧ୍ୟ କର, ତାହେଲେ ତୁମେ ହିଁ ନିଜର ମନକୁ ନିୟନ୍ତ୍ରଣରେ ରଖି ରାଇଟ୍ ଷ୍ଟେପ୍ ନେବାକୁ ପଡ଼ିବ। ଉଚିତ ପ୍ରକ୍ରିୟାରେ ନିଜର ପ୍ଲାନ୍କୁ ସେଟ୍ କରନ୍ତୁ ତୁମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ତୁମ ପାଖକୁ ଆଣିବା ପାଇଁ ଏବଂ ସର୍ବଦା ତାଙ୍କୁ ପଜିଟିଭ୍ ଫିଲ୍ କରାନ୍ତୁ। ତାଙ୍କୁ ସେଇ କାର୍ଯ୍ୟର ଚମତ୍କାର ଲାଭ ସହିତ ପ୍ରଲୋଭିତ କରାନ୍ତୁ, ତାପରେ କାମ ହାସିଲ କରନ୍ତୁ। ଯେପରି ଗୋଟେ ରାଜ୍ୟର ରାଜାଙ୍କୁ ପ୍ରଜାମାନେ ଭଲ ନ ପାଇଲେ ବି ଚଳିବ, କିନ୍ତୁ ରେସପେକ୍ଟ କରିବା ନିହାତି ଜରୁରୀ, ଯାହାକି ଗୋଟେ ରାଜାକୁ ଆଗକୁ ରୁଲ୍ କରିବାରେ ବହୁତ ହେଲ୍ପ କରିବ। ହିଷ୍ଟ୍ରିରେ ବହୁତ ଥର ଏଇଭଳି ଷ୍ଟୋରି ଦେଖିବାକୁ ମିଳେ, ଯେମିତିକି ଜଣେ ଆଟାକ୍ କରୁଥିବା ଲିଡର ଏକ ସାହସିକ ପଦକ୍ଷେପ ନେଇଛନ୍ତି, ଯାହା ତାଙ୍କୁ ପର ମୁହୂର୍ତ୍ତରେ ବହୁତ ପାୱାରଫୁଲ୍ ହେବା ପାଇଁ ହେଲ୍ପ କରିଛି। ଧୀରେ ଧୀରେ ତାଙ୍କ ପାୱାର ଏକ ସୀମା, ଏକ ଶିଖରରେ ପହଞ୍ଚେ, କିନ୍ତୁ ଶୀଘ୍ର ପ୍ରତ୍ୟେକ ଜିନିଷ ତାଙ୍କ ଏଗେନଷ୍ଟ ଚାଲିଯାଏ। ତାଙ୍କର ଅନେକ ଶତ୍ରୁ ଏକାଠି ହୋଇ ପାୱାରଫୁଲ୍ ହେବାକୁ ଟ୍ରାଏ କରନ୍ତି। ସେମାନେ ନିଜକୁ ଏଇ ଦିଗରେ ଯିବାକୁ ଚେଷ୍ଟା କରାନ୍ତି ଏବଂ ନିଜ ନିଜ ଭିତରେ ଏକାଠି ହୋଇ ଷ୍ଟ୍ରଙ୍ଗ ହେବା ପାଇଁ ଟ୍ରାଏ କରନ୍ତି। ନିଜର ପାୱାର ଉପରେ ଯେତେ ବି କନଫିଡେନ୍ସ ଥାଉ ନା କାହିଁକି, ପ୍ରଥମେ ନିଜେ ଷ୍ଟେବୁଲ୍ ହେବାକୁ ପଡ଼ିବ ଏବଂ କ୍ରମାଗତ ଭାବରେ ଗ୍ରୋ କରୁଥିବା ଶତ୍ରୁଙ୍କର ଗତିବିଧି ଉପରେ ପ୍ରତିକ୍ରିୟାଶୀଳ ଓ ଆଲର୍ଟ ହେବାକୁ ପଡ଼ିବ। ସିଚୁଏସନ୍ ଏପରି ହେଇଛି କି ସେ ବାଧ୍ୟ ହେଉଛନ୍ତି ନିଜେ ରାଗରେ କରୁଥିବା କାର୍ଯ୍ୟର ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଉପରେ, କାହିଁକି ନା ତାଙ୍କର ଆଟାକ୍ କରିବାର ଶକ୍ତି ତାଙ୍କ ଏଗେନଷ୍ଟରେ ହୋଇଛି। ଶକ୍ତି କ୍ଷେତ୍ରରେ ତୁମେ ନିଜକୁ ପଚାରିବା ଉଚିତ, ଯଦି ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରେ ନାହିଁ, ତେବେ ଶତ୍ରୁମାନଙ୍କୁ ହରାଇବାର ଚେଷ୍ଟା ବିଫଳ ହୋଇପାରେ। ଯେତେବେଳେ ଜଣେ ତିନି ଚାରି ଜଣ ଶତ୍ରୁଙ୍କୁ ହରେଇକି ନିଜକୁ ୱିନର ଭାବିଥାଏ ଏବଂ ନିଜ ଇମୋସନକୁ ଷ୍ଟେବୁଲ୍ କରିପାରିନଥାଏ, ସେ ତିନି ଚାରି ଜଣ ଶତ୍ରୁଙ୍କୁ ହରେଇକି ନିଜକୁ ହାଇ ପୋଜିସନରେ ରଖିବା ସମ୍ପୂର୍ଣ୍ଣ ଭୁଲ ଅଟେ। Because ସେଇ ସିଚୁଏସନରେ ଏହା ଭାବିବା ଦରକାର କି ମୋତେ ଏମାନଙ୍କୁ ଏବେ ହରାଇବାର ଦରକାର ନଥିଲା। ଇମୋସନାଲି ଷ୍ଟେବୁଲ୍ ହେଇକି ଦୁଇ ଚାରିଟା ଷ୍ଟେପ୍ ଆଗକୁ ନୁହେଁ, ଅତି କମ୍ରେ 100 ଷ୍ଟେପ୍ ଆଗକୁ ବଢ଼ିବାର ଅଛି, ପୁଣି ସେ ଶତ୍ରୁମାନଙ୍କୁ ପ୍ରଲୋଭନ ଦେଖେଇ। ଓକେ, ଶକ୍ତିକୁ ୟୁଜ୍ କରିବା ସବୁ ଟ୍ରିକ୍ ମାଇଣ୍ଡ ଉପରେ ଡିପେଣ୍ଡ କରିଥାଏ, ବଡି ଉପରେ ନୁହେଁ। ସେଇଭଳି ଲିଡରଙ୍କ ଭିତରେ ସୁଭାଷ ଚନ୍ଦ୍ର ବୋଷ, ଜୟ ରାଜଗୁରୁ, ଭଗତ ସିଂ, ସୁଖଦେବ, ମହାତ୍ମା ଗାନ୍ଧୀ, ଏମାନେ ସମସ୍ତେ ନିଜର ବ୍ରେନ୍ ପାୱାରକୁ ୟୁଜ୍ କରିଛନ୍ତି ଷ୍ଟେବୁଲ୍ ହେବା ପାଇଁ। ଇନସିଡେନ୍ସରେ ଡିରେକ୍ସନ୍ ଦେବା ପରିବର୍ତ୍ତେ ମୋତେ ସବୁବେଳେ ଆକ୍ସନ୍ ନେବାକୁ ପଡ଼ିବ। କାହିଁକି? ଆନ୍ସର୍ is simple. ତୁମର ଶକ୍ତି ବିଷୟରେ ଧାରଣା ଭୁଲ ଅଟେ। ପ୍ରଭାବଶାଳୀ କାର୍ଯ୍ୟ ପାଇଁ ଆପଣ ଆଟାକ୍ କରିବା ଭୁଲ ଅଟେ। ଆଟାକ୍ କରି ଭୁଲ କରିଛନ୍ତି, ଆଟାକ୍ କରି ଭୁଲ କରିଛନ୍ତି। ସବୁଠାରୁ ପ୍ରଭାବଶାଳୀ କାମ ହେଉଛି ଶାନ୍ତ ରହିବା। ଓକେ, ନିଜକୁ କୁଲ୍ କରିବ, ଠିକ୍ ଜାଗାରେ ଠିକ୍ ଡିସିସନ୍ ନେବା। ଶାନ୍ତ ହେଲେ ଅବଭିୟସଲି କୁଲ୍ ହେବା ଆମେ, ଡିସିସନ୍ ସହି ରହିବ, ଡିସିସନ୍ ଠିକ୍ ରହିବ। ଅନ୍ୟମାନଙ୍କୁ ଶୀଘ୍ର ଜିତିବା ପରିବର୍ତ୍ତେ ସେମାନେ ଆପଣଙ୍କ ପାଇଁ ରଖିଥିବା ଜାଲ ଦ୍ୱାରା ନିରାଶ ହେବାକୁ ଦେବା ତାଙ୍କୁ। ରିମେମ୍ବର, ଶକ୍ତିର ମୂଳ ଲକ୍ଷ୍ୟ ହେଉଛି ରାଇଟ୍ ଷ୍ଟେପ୍କୁ କଣ୍ଟିନ୍ୟୁ ରଖିବା। ଅନ୍ୟମାନଙ୍କୁ ତୁମର ଆକ୍ସନ୍ ଉପରେ ରିଆକ୍ସନ୍ ନେଲା ଯାଏଁ ୱେଟ୍ କରିବାକୁ ଦେବା। ତୁମର ପ୍ରତିଦ୍ୱନ୍ଦ୍ୱୀ ଏବଂ ତୁମର ଚାରିପାଖରେ ଥିବା ଲୋକଙ୍କର ରିଆକ୍ସନ୍ ପ୍ରତି ଆଲର୍ଟ ରହିବାକୁ ହେବ। ଯେତେବେଳେ ଅନ୍ୟ ଲୋକ ତୁମ ପାଖକୁ ଆସିବେ, ତୁମେ ସଡନଲି ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରୁଥିବା ଭଳି ସାମର୍ଥ୍ୟ ରଖିବା ଦରକାର।
ଯାହାର ନିଜର ଥଟ୍ ଉପରେ କଣ୍ଟ୍ରୋଲ ଅଛି, ତାର ପାୱାର ଉପରେ ବି କଣ୍ଟ୍ରୋଲ ଆସିଯିବ। ଆଉ ତୁମକୁ ଏହା ମେଣ୍ଟେନ୍ ରଖିବାକୁ ପଡ଼ିବ ପାୱାରକୁ। ପ୍ରଥମ ପର୍ଯ୍ୟାୟରେ ନିଜେ ନିଜର ଭାବନାକୁ କଣ୍ଟ୍ରୋଲ କରିବା ଶିଖିବାକୁ ପଡ଼ିବ ଏବଂ କ୍ରୋଧ ଦ୍ୱାରା କେବେ ବି ପ୍ରଭାବିତ ହେବା ନାହିଁ। ଶତ୍ରୁ ଯେଉଁଠି ବି ଥାଉ ନା କାହିଁକି, ତାକୁ ନର୍ଭସ୍ କରିବା ପାଇଁ ଟ୍ରାଏ କରିବା। ହେଇପାରେ କି ସେ ନିଜ କାର୍ଯ୍ୟରେ ଡିଷ୍ଟର୍ବ ହେଇ ଭୁଲ କରିପାରେ। କଥାବାର୍ତ୍ତା କିମ୍ବା ଆଲୋଚନା ମାଧ୍ୟମରେ ଅନ୍ୟମାନଙ୍କୁ ତୁମ ପୋଜିସନ୍ କିମ୍ବା ନିଜର ପସନ୍ଦିଦା ଏରିଆ ପ୍ରତି ଆକର୍ଷିତ, ଆଟ୍ରାକ୍ଟ କରିବା ସବୁଠାରୁ ବଡ଼ ବୁଦ୍ଧିମାନର କାମ ଅଟେ। କିନ୍ତୁ ଯେତେବେଳେ ତୁମେ ତୁମର ଏନିମିକୁ ତୁମ ପାଖକୁ ଆଣିବ, ତୁମେ କନଫ୍ୟୁଜନ୍ କ୍ରିଏଟ୍ କରି ସେ ସିଚୁଏସନ୍କୁ କିପରି କଣ୍ଟ୍ରୋଲ କରୁଛନ୍ତି ତାକୁ ଦେଇଦେବ ସବୁ କଣ୍ଟ୍ରୋଲ। ସବୁକିଛି ତୁମର ପ୍ଲାନ୍ ଉପରେ ଡିପେଣ୍ଡ କରେ। ଯଦି ତୁମର ୱାର୍କ ଆଣ୍ଡ ପ୍ଲାନ୍ ଯଥେଷ୍ଟ ପ୍ରଡକ୍ଟିଭ, ଶତ୍ରୁମାନଙ୍କ ଭାବନା ଏବଂ ସେମାନଙ୍କ ପ୍ଲାନ୍କୁ ନଷ୍ଟ କରିଦେବ। ସେମାନେ ଯେତେ ଲୋଭୀ ହୁଅନ୍ତି, ସେତେ ଅଧିକ ସେମାନଙ୍କୁ ଭୁଲେଇ ପାରିବା ଆମେ। So thank you so much to listen to me very carefully this law. Signing off.